ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମରେ ବହୁତ ଦିନ ହେଲା ଜଣେ ମଜୁରିଆ ଶ୍ରମିକ ପ୍ରକାଶ ସାଗରିଆ, ପି ଗୋବିନ୍ଦ ସାଗରିଆ, ସେ କାମ କରୁଥିବା ସମୟରେ ଦୁର୍ଘଟଣା ହେଲା ପରେ ସବୁ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା କରିସାରିଲା ପରେ ମଧ୍ୟ ଠିକ୍ ହୋଇନାହାନ୍ତି। ତାଙ୍କର ପରିବାରରେ ତାଙ୍କର ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ନେଇ ତାଙ୍କର ପରିବାର। ଅର୍ଥ ଅସୁବିଧା ପାଇଁ ସେ ଭଲ ଚିକିତ୍ସା ବି କରିପାରୁନାହାନ୍ତି। ତାଙ୍କର ଜମିବାଡ଼ି ମଧ୍ୟ ବନ୍ଧା ରଖିଛନ୍ତି। ତାଙ୍କ ପରିବାର ଗୋଟିଏ ଓଳା ଖାଇଲେ ଅନ୍ୟ ଓଳା ଉପାସରେ ଶୋଉଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀର ଯତ୍ନ ନେଉଥିବାରୁ ସେ ରୋଜଗାର ପାଇଁ ବାହାରକୁ ଯାଇପାରୁନାହାନ୍ତି। ସରକାରଙ୍କର କିଛି ଆର୍ଥିକ ସହଯୋଗ ମଧ୍ୟ ପାଇପାରୁନାହାନ୍ତି। ଆଜି କୋମନା ବ୍ଲକର ଅଧ୍ୟକ୍ଷା ଅନୁସୂୟା କୁମ୍ଭାର ଖବର ପାଇ ତାଙ୍କ ଘରକୁ ଆସି କିଛି ସାହାଯ୍ୟ ସହଯୋଗ ଦେଇଥିଲେ ଏବଂ ସେ ସରକାରଙ୍କର ଯାହା ବି ଆର୍ଥିକ ସହଯୋଗ ଅଛି, ତାହା ସରକାରଙ୍କ ମାଧ୍ୟମରେ କିଛି ସାହାଯ୍ୟ କରିବି ବୋଲି ଆଶ୍ୱାସନା ଦେଇଥିଲେ। ଏହିପରି ସହଯୋଗ ଦେଖି ଟିକ୍ରାପଡ଼ାର ଗ୍ରାମବାସୀ ବ୍ଲକ ଅଧ୍ୟକ୍ଷାକୁ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଥିଲେ।
ନମସ୍କାର, ମୁଇଁ କୋମନା ବ୍ଲକ ଚେୟାରପର୍ସନ୍ ଅନୁସୂୟା କୁମ୍ଭାର। ମୁଇଁ ଆଜି ଖବର ପାଇଲି ଟିକରାପଡ଼ାରେ ଜଣେ ଅସୁସ୍ଥ ରୁଗ୍ଣ ଅଛନ୍ ବୋଲି, ଯେ କି ତାକର ସେ ଲେବର ହିସାବେ କାମ କରୁଥିଲେ। ତାକର ଆକ୍ସିଡେଣ୍ଟରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିବାରୁ ସେ ଏବେ କାମ ଧନ୍ଦା କରି ନି ପାରବାର୍। ତାଙ୍କର ପାଞ୍ଚ ପରିବାର ଅଛନ୍, ଯେନ୍ମାନେ କି ଥରେ ଖାଇଲେ ଗୋଟେ ଉପାସ ଉଲି ଉପାସରେ ରହୁଛନ୍, ଗୋଟେ ଓଲି ଉପାସରେ ରହୁଛନ୍। ତାକର ତିନିଟା ଛୁଆ ବି ଅଛନ୍, ଯେନ୍ମାନେ କି ଛୋଟ ଛୋଟ ଅଛନ୍। ଆଉ ମୋର୍ ହାତେ ଏବେ ଯାହା ହେବା ମୁଇଁ ତାକୁ ସାହାଯ୍ୟ କର୍ମି। ସରକାର ତରଫରୁ ବି ଯାହା ହେବା ସବୁ ସାହାଯ୍ୟ କରବାକେ ମୁଇଁ ଚେଷ୍ଟା କର୍ମି। ତାଙ୍କୁ ଯେନ୍ତା ସୁସ୍ଥ ହେବେ, ତାଙ୍କର ପରିବାର ଠିକ୍ ହିସାବେ ଚଲବେ, ମୁଇଁ ସେ ସବୁ।
ତମର କାଣା କାଣା ଅସୁବିଧା ହେଲା? ବ୍ଲକ ଚେୟାରମ୍ୟାନ୍ ଆଜ୍ଞା ଆଇଛନ୍, ତାଙ୍କେ ଟିକେ।
ବ୍ଲକ ଆଜ୍ଞାକେ ମାଗୁଛୁ। ଅଣ୍ଟା ପଡ଼ିଯାଇଛି, ଗୋଡ଼ ହାତ ନି କରବାର୍ ନା, ଖିନି ପିଇ କିଛି ନି ପାରବାର୍ ନା। ପିଲା ଛୁଆ କେନ୍ତା କରି ପୋଷମୁ?
ହଏ ହଏ।
ଚେୟାରମ୍ୟାନ୍ ଆଜ୍ଞାକେ ସହଯୋଗ ମାଗୁଛୁ, ମ୍ୟାଡ଼ାମ୍କେ, ପିଲା ଛୁଆ ପୋଷବା କାଜେ କେନ୍ କିଆ ବୁଦ୍ଧି କରବି ଲୋକ ନି କି ବାଘ ନି।
ହଏ ହଏ। ଆଗରୁ କିଏ ଦେଖେଇଥିଲେ କି?
କେହି ନି ଦେଖି ଆସବାର୍।
ହଁ, ଏବେ କିଏ ଆଇଛନ୍ ଏଇଟା?
ଏଟା ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ଆଇଛନ୍।
ତମକୁ କେନ୍ତା ଲାଗୁଛି?
ପଚରାବା କହିଛନ୍, ଯେଟା ଗୁହାର ଝୁକମି ବୋଲି ମାଗୁଛେ ମୁଇଁ, ଗୁହାର କରବି ବୋଲି।
ହଏ, କିଛି ସାହାଯ୍ୟ ମିଳିଲେ?
ସାହାଯ୍ୟ ମିଲବାର ବୋଲି ପଚାରୁଛେ ଆମର ଛୁଆମାନକେ।
ହଁ, ଟିକରାପଡ଼ାରେ ଗୋଟେ ବହୁତ ଦୟନୀୟ ଘଟଣା ଦେଖବାକେ ମିଳିছে, ଯେନ୍ଟାକି ବହୁତ ଦୁଃଖର କଥା। ଗୋଟେ ପରିବାର ପୁରା ଭାସି ଯାଇଛେ। ତାର ଛୁଆ ପିଲା ଚାରି ପାଞ୍ଚଟା ଅଛି ଆଜ୍ଞା, ତିନିଟା। ସେ ଖାଇବାକେ ମୁଠେ ନେଇ ପାଇ ପାରବାର୍। ସେ 6 ମାସ ହେଲା ଖଟେ ପଡ଼ି ରହିଛେ ଯେ ତାର ଦୁଃଖ ଜଣବା ଲାଗି କେତେ କାଣା କୁହାହେଲା, ସବୁ ଜାଗାରେ ଦେଲା ପରେ ବି କେହି ନି ଶୁଣବାର୍। ବାକି ଧନ୍ୟବାଦ ଦେବାର କଥା ଆମର ବ୍ଲକ ଚେୟାରମ୍ୟାନ୍ ଏବେ ନୂଆ ହେଇକରି ଜଣେ ଆଇଛନ୍ ମ୍ୟାଡ଼ାମ୍। ସେ ଇ ଖବର ପାଇଲାକେ ସାଙ୍ଗେ ସାଙ୍ଗେ ଆସିକରି ସେ ରୋଗୀ ପାଖେ ଦେଖିଲେ।
ମାନବାକେ ପଡ଼ବାରେ ବାବୁ।
ଆରୁ ତାଙ୍କେ ଧନ୍ୟବାଦ ଦେଲୁ।
କଥା କହୁଛି।
ସେ ଗରିବକେ ଆସିକରି ସେ ସାହାଯ୍ୟ ଦେବା ଲାଗି କିଛି ଗୋଟେ ପ୍ରତିଶ୍ରୁତି ଦେଇଛନ୍। ସେ ଆଜି ତାର ପରିବାର ବହୁତ ଦୁଃଖ କଷ୍ଟରେ ଚଲୁଛନ୍, ଖାଇବାକେ ମୁଠେ ଭଲ କରି ମିଲବାନି, ଛୁଆ ପିଲା ପଢ଼ି ନି ପାରବାର୍। ସେ 6 ମାସ ହେଲା ପଡ଼ି ରହିଛେ ଖଟରେ। ତ ଏଥିର୍ଲାଗି ଆମେ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ତାହାକେ ଆସିକରି ଯେନ୍ ଗରିବ ତାହାକୁ ଆଶ୍ୱାସନା ଦେଇକରି ଯେନ୍ କହିଛନ୍, ସେଥିର୍ଲାଗି ସେ ଖୁସି ହେ। ଆମେ ଗ୍ରାମବାସୀ ହିସାବରେ ତାଙ୍କେ କହୁଛୁ ବହୁତ ଧନ୍ୟବାଦ। ଆର୍ ସେ ପରିବାର ଉପରେ ଯଦି ସରକାରର କିଛି ସାହାଯ୍ୟ ମିଳତା କି ହସ୍ପିଟାଲ ସେ ବାବଦକୁ କି ତାଙ୍କର ଚିକିତ୍ସା କରବା ଲାଗି ସରକାର ସାହାଯ୍ୟ ଦେଲେ ବହୁତ ଆମେ ଖୁସି ହେମୁ ବୋଲି ଭାବୁଛୁଁ। ଏଇଟା ଟିକେ ମୁଇଁ ଆପଣଙ୍କୁ ସେୟାର କରବା ଲାଗି ଜଣାଉଥିଲି।
ନୂଆପଡ଼ାରୁ ଦିଲୀପ ଦଳପତିଙ୍କ ରିପୋର୍ଟ, ସ୍ମାଇ ଟିଭି ସିଂହନାଦ।